ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାଟ ଓଷା ଆମର କେମିତି ପାଳନ ହୋଇଥିଲା ତାର କିଛି କିଛି ଭିଡ଼ିଓ ମୁଁ ସେୟାର କରିଛି। ଆପଣମାନେ ଦେଖିବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, ଏହି ଆଶା କରି ଆଜିର ଭିଡ଼ିଓଟି ଆରମ୍ଭ କଲି।
ଏଇ।
ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ ଯେ ବ୍ରତେ ଯମ ମତ ଗଲା କିଛି ଦିନ ଦେଖ ବିଧାତା ବିଧିମାନ। ପାଟଳୀପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ପାସ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତ ପତ୍ନୀ କି ତ୍ୱରିତ ଆଚରୁ ବାଟ ଓଷା ବ୍ରତ। ଏଠୁ ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଓଷା ମୁଖ୍ୟ। ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁରେ ଏହି ବ୍ରତ। ଯେବଣ ପାତ୍ରରେ କରିବ ଧାନକୁ ତହିଁରେ ମାପିବ। ସେହି ଦିନରେ ଚୂନ କାଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ। ଜଳେ ନେଇ ଦେଇଣ ଆଣବ ସହିତ। ଗର୍ତ୍ତର ଚଉପାଶେ ନାରୀ ବସିବ ସମସ୍ତ ଆଭରି। ସମସ୍ତ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିଆଇଁ। ହରିଜା ମାଗରେ କହିଲା ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା ଦିନେ ଦିନେ ବ୍ରାହ୍ମଣୀ ହରଷିତ ମନେ। ସୂତା ଯା କାଟି ରଖିଥିଲା ପତି ସମୀପେ ନେଇଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। କହୁଡ଼ି ଦଶ ବଳ ହେଲା ଓଷା ସାମଗ୍ରୀ ପ୍ରକାଶ ହେଲା ଏ ପ୍ରକାର। ସମସ୍ତ ଶାନ୍ତ କଲେ ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ। ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣଇ।
ନା ତୁ କରିଦଉ।
ସମସ୍ତେ ମିଶ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟରେ ସୁଖମତୀ। ଏକା ଅପୁତ୍ର ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖରେ ଥାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଜ୍ୟୋତିଷ ବରି। ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛଇ ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ ବାଟ ବାଟ ନ ଦିଶଇ। ଦଇବେ ବାଟ ଓଷା ଅଛି ହୋଇଛି ସେହି ଦିନ ନିଶି।
ସେ ଆଗରେ ଗୋଟେ ଅଛି।
ସମସ୍ତେ ନାରୀମାନେ ମିଳି ଦେଉଅଛନ୍ତି ହୁଳହୁଳି।
ସେ ଯାଇଛି, ରହିଗଲା ଘରେ ପିକୁଲୁ।
ଥଣ୍ଡା ସ୍ୱେଟର ଫୁଟର ପିନ୍ଧିକି
ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ। 7 ବରଷ ଏହି
ଭଲ ଦେଖୁଛି ରେ।
ମତେ ବଡ।
ସେଗୁଡ଼ା ଠିଆ ହେଇଯା। ଏଇ ଯେ ସୂର୍ଯ୍ୟ ରହିଲା, ପଛ ପଟେ କିଏ ରହିଲା? ହଁ, ସେଇ ନାଗିସୁ ନେଇଛୁ, ନାଗିସୁ।
ସାଙ୍ଗମାନେ, ପରିବାର ସହିତ ଆଉ ଏବଂ ଆମ ସାହିର କିଛି ଜଣ ଲୋକ ଆସିଥିଲେ ଆଉ ସେ ସମସ୍ତେ ମିଶିକି ଆମର ବାଟ ଓଷା ପାଳନ କରିଥିଲୁ। ତାର କିଛି ଭିଡ଼ିଓ ମୁଁ ନେଇଯାଇଥିଲି, ଯାହା ଆପଣମାନଙ୍କ ପାଖରେ ସେୟାର କରିଦେଲି। ଯଦି ଆଜି ଭିଡ଼ିଓରେ କିଛି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ।